ବେଳିକିଆ ଖାଇବା ପାଇଁ ଆମର ଏଠି ସବୁ ରୋଷେଇ ଚାଲିଛି। ଦେଖନ୍ତୁ, ଯେହେତୁ ଆମର 5ଟା ଫ୍ୟାମିଲି ଆଉ ବହୁତ ସାରା ରୋଷେଇ ହେଉଛି, ଗୋଟେ ଜାଗାରେ ହିଁ ରୋଷେଇ ହେଉଛି। ଆଉ ଆମେ ତ ଲେଡ଼ିଜ୍ ଯେତେବେଳେ ସମସ୍ତେ ଲାଷ୍ଟ ହିଁ ଖାଉଛୁ, ସମସ୍ତେ ଖାଇସାରିଲା ପରେ ଆମେ ଲାଷ୍ଟ ଖାଉଛୁ।
କଂସା ଦେଖିବା କଣ ଖାଲି ହେଇନି? ସବିତାର ସଇଲାଣି।
ଆକ୍ଚୁଆଲି ମୋର ଏ ଆବାଜ ଶୁଣିକି ଜାଣିପାରୁଥିବେ ମୋ ଦେହଟା ଭଲ ନାହିଁ, ଦେହ ବହୁତ ହିଁ ଖରାପ ହେଇଯାଇଛି। ଏ ବେଳିକିଆ ଖିଆ ଯେଉଁ ଏମିତି ସବୁ ଖାଇବା, ଆଉ ପାଗ ବି ଏମିତି ଯେଉଁ ଦେଉଛି, ପାଣି ଧୁଆ ଧୁଇ ସବୁ ଏସବୁ ଜିନିଷ ହେଇକି।
ଥୁଆ ହେଇଛି
ହଁ, ମୁଁ ତ ମୁଁ ଛୁଆଙ୍କୁ ନେଇଥିଲି କେତେ ଗୁଡ଼େ
ଏଠି ଆମର ୱାସିଂ ମେସିନ୍ ଖରାପ ହେଇଯାଇଥିଲା ଟିକେ ଡ୍ରାଏ ସାଇଡ଼୍ଟା। ମେକାନିକ୍ ଘରକୁ ଆସିକି ୱାସିଂ ମେସିନ୍ଟା ଠିକ୍ କରୁଛନ୍ତି, କାହିଁକିନା ଯେହେତୁ ସବୁ ଜିନିଷ ସଫାସଫି ହେବାର ଅଛି, ସେଥିଲାଗି ମେସିନ୍ ଠିକ୍ ନ କଲେ ଆମେ ହିଁ ହଇରାଣ ହେଇଯିବୁ। ସେଥିଲାଗି ଡାକିକି ମେକାନିକ୍ ଆଗୁଆ ଠିକ୍ କରିଦେଲୁ। ତାପରେ ଦେଖନ୍ତୁ, ବହୁତ ସାରା କେମିତି ସବୁ କାମ ଚାଲିଛି।
ଆମ ମା ସେପଟେ ଝାଡ଼ୁଛନ୍ତି, ମୁଁ କପଡ଼ା ସଫା କରୁଥିଲି, ସବିତା ଘର ଝାଡ଼ୁଛି।
ଆଜିଠାରୁ ଆମର 7 ଦିନ ହେଇଗଲା। କାମ ତ ଜାଣିଥିବେ, 7, 8, 9, 3 ଦିନ ଜୋରଦାର କାମ। 10କୁ କିଛି ହିଁ କାମ ରୁହେନି। 7ରେ ଆମର ଆଜି ଲୁଗା କିଣା ଚାଲିଛି। ଲୁଗା କିଣାରେ ଆମେ ହିଁ ଯାଇଛୁ, ମୁଁ ଯାଇଛି, ଆମର ବଡ଼ ବାପା ଯାଇଛନ୍ତି, ଆଉ ବାକି ଆମ ଭାଇମାନେ ସବୁ ଯାଇଛନ୍ତି। ଆଉ ଯେହେତୁ ଭାଇମାନେ ଯାଇଛନ୍ତି, ସେମାନେ ଦେଢ଼ଶୁର, ସେମାନଙ୍କ ଆଗରେ ତ ଫ୍ରଣ୍ଟ ବେଶୀ ମାନେ ଫ୍ରିଲି କଥା ହେଇପାରିବିନି, ସେଥିଲାଗି ମୁଁ ଗୋଟେ ସାଇଡ଼୍ରେ ହିଁ ବସିଥିଲି। ତାପରେ ଆମର ଲୁଗା କିଣା କିଣି ସବୁ ଦେଖା ଦେଖି ଚାଲିଲା, ପିଲାଙ୍କର ଡ୍ରେସ୍ ପତ୍ର ଏମିତି ବହୁତ ସାରା ଯେତେ ଲିଷ୍ଟ ହେଇଥିଲା ସେଇ ହିସାବରେ ଲୁଗାପଟା ଆମର ଆସିଲା। ଆସିଲା ବେଳକୁ 3:30, 4 ହେଇଗଲା। ଆଉ ଖରା ବି ହେଇଥିଲା।
ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଆମେ ଭଲ ଅଛୁ। ଦେଖୁଥିବେ ତ ଆମର ଅବସ୍ଥା। ଆକ୍ଚୁଆଲି ଆମର କାଲିଠାରୁ କାମ ଲାଗିଯାଇଛି। କାଲିକି ଆମର 7 ଦିନ ହେଇଥିଲା, ଆଜିକି ଆମର 8 ଦିନ। ଆଉ ଦେଖୁଥିବେ ତ ବହୁତ ସାରା କାମ ଆମର, ସବୁ ଜିନିଷ କଢ଼ାକଢ଼ି ହେଇକି ଧୁଆଧୁଇ ହେଇଗଲାଣି। ଆଉ ବାକି ତାଜା ଝଡ଼ା ହେବ, ଥାକ ଝଡ଼ା ହେବ, ରୁମ୍ ସଫା ହେବ, ଏଇସବୁ ଜିନିଷ। କିନ୍ତୁ ଧୁଆଧୁଇ ଜିନିଷ ଆମର ଆଉ କିଛି ବି ନାହିଁ, ଧୁଆଧୁଇ ଏବେ ଚାଲିଛି। ଆଉ ଏପଟେ ଏ ରୁମ୍ରୁ ସବୁ କାମ କମ୍ପ୍ଲିଟ୍ ସରିଲାଣି, ଧୁଆଧୁଇ ବି ସରିଲାଣି, ଝଡ଼ାଝଡ଼ି ବି ସବୁ ସରିଲାଣି। ଏମିତି ସବୁ ଜିନିଷ ଆମର ଝଡ଼ାଝଡ଼ି ହେବ, ଧୁଆଧୁଇ ହେବ। ଏ ରୁମ୍ଟା ବି। ରୋଷେଇ ଘର କାମ ତ ଏବେ ଚାଲିଛି, ଫାଷ୍ଟ ରୁମ୍ର ବି କାମ ଚାଲିଛି। ଏପର୍ଯ୍ୟନ୍ତ ବି ବ୍ରସ୍ କରିନି, ଟାଇମ୍ ଆସିକି 10:30 କି 11 ହେବ। ଏବେ ଯାଉଛି ବ୍ରସ୍ କରିବି, ତାପରେ ଆଉ ବାକି ଯାହା କାମ ଅଛି କାମ ସାରିଦେବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ସାଙ୍ଗମାନେ 3:30 ହେଲାଣି। ଏବେ ମୁଁ ଏଠି ମୋ କାମ ସାରିକି ଗାଧେଇକି ଆସିଲି। ଆହୁରି ବି ମୋର କିଛି କିଛି କାମ ରହିଗଲା। କାମ ରହିଲା ବୋଲି ଏଇଟା ଟିକେ ସଫା ହେବ, ଆଉ ବାକି ସବୁ କାମ ସରିଛି। ଏସବୁ ତ ଝଡ଼ାଝଡ଼ି ସରିଛି, ଉପରେ ବି ଝଡ଼ାଝଡ଼ି ସରିଛି, କେବଳ ଏଇଟା ରହିଲା, ଆଉ ବାକି ମୋର ସେ ମେସିନ୍ ଉପରଟା ରହିଲା। ଏତିକି କାମ ରହିଲା, ଆଉ ବାକି ଘରଟା ପୋଛାପୋଛି ହେବ, ଏତିକି। ଆଉ ବର୍ଷା ଯେମିତି ଆସୁଛି, କପଡ଼ା 100 ଥର ତୋଳା ହେବ, 100 ଥର ଶୁଖା ହେବ, ଏସବୁ ପାଇଁ ବହୁତ ହିଁ ଟାଇମ୍ ଲାଗିଯାଉଛି, ସେଥିଲାଗି ଡେରି ହେଲା। 3ଟାରେ ମୁଁ ଗାଧେଇକି ଆସିଲି, ମୁଣ୍ଡଟା ବି ଭଲ ଲାଗୁନି, ସେଥିପାଇଁ ଏଠି ଗଡ଼ୁଥିଲି। ଆମର ତ ସେପଟେ ରୋଷେଇ ଚାଲିଛି, ଆଉ ଏବେ ଖିଆପିଆ ହେବ। ବହୁତ ହିଁ ପରିଶ୍ରମ ପଡ଼ୁଛି, ଭଲ ଲାଗୁନି, ଦେହ ମୁଣ୍ଡର ତ ଅବସ୍ଥା ନାହିଁ। ଆଉ ଏ ସିଝା ସିଝି ଫୁଟା ଅଫୁଟା ଅଣହଳଦିଆ ଖାଇକି, ଗୋଟେ ବେଳା ଖାଇକି, ଏ କାମ ଭିତରେ ବି ଟିଫିନ୍ ଖାଇ ହେଉନି, ରୁଟି ଫୁଟି ବି ଆଉ ଆମର ହେଇପାରୁନି, କାହିଁକିନା ସମୟ ଅଭାବ, କାମରେ ସମସ୍ତେ ବ୍ୟସ୍ତ। ଯାହା ଖିଆ ହେଉଛି ଗୋଟେ ଟାଇମ୍ ଖିଆ ହେଉଛି, ସେଥିଲାଗି ବେଶୀ ହିଁ ୱିକ୍ ଲାଗୁଛି। ଚାଲୁ, ଆଉ 2 ଦିନର କଥା, କ'ଣ ଲୋ ଝିଅ? ଫାଇନାଲି ଆମର ଖିଆପିଆ ସରିଲାଣି। ଏବେ ତ ମୋ ଆବାଜ ଦେଇ ଶୁଣିକି ଆପଣମାନେ ଜାଣିପାରୁଥିବେ, ଦେହ ଟୋଟାଲି ହିଁ ମୋର ଭଲ ନାହିଁ। ବୋଉ ଚା ପିଇଲେ? ନଉନୁ, ନେ।
ନାଇଁ।
ନେ ଟିକେ।
ନାଇଁ, ମୋ ପେଟ
ଆଉ ରାତି 9:30 ହେଲାଣି, ଏଠି ଆମେ ଟିକେ ଚା ପିଉଛୁ। ଭଲ ଲାଗୁନି, ଥଣ୍ଡା ଏକ୍ସେସ୍ ହେଇଯାଇଛି ବର୍ଷା ପାଗକୁ, ଧୁଆ ଧୁଇ, ଖାଇବା ବି ଠିକ୍ଠାକ୍ ହେଉନି।
ତିନିଟା।
ହଁ, ଖାଇବା ବି ଠିକ୍ଠାକ୍ ହେଉନି। ଝିଅଟା ବି ଏଠି ଶୋଇପଡ଼ିଲାଣି। ଝିଅଟାର ବି 10 ଦିନ ହେଲା ଖାଇବା ଠିକ୍ଠାକ୍ ହେଉନି, 8 ଦିନ ହେଲାଣି। ଆଉ 2-4 ଦିନର କଥାବାର୍ତ୍ତା। ଦେଖୁଛନ୍ତି ତ ଆପଣମାନେ କେମିତି, ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ମଲା ଘର କହିବେ ତ। ଆମ ଆଡ଼େ ଏମିତି ପାଳନ ହେଉଛି। ଦେହ ପୁରା ଖରାପ ହେଇଗଲାଣି, ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି। ତା ସହିତ ପୁଣି ବି ଆହୁରି ବହୁତ ସାରା କାମ ବାକି ଅଛି, ସେ କାମ ବି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କାଲି ମଝିରେ ଆଉ ଗୋଟେ ଦିନ ଅଛି, ପରଦିନକୁ ଆମର କୌଣସି ବି କାମ ରହିବନି, ଆମେ ତୁଠକୁ ଯିବୁ। ହଉ, ଆପଣମାନେ ଖାଇସାରିଲେଣି କି ନାହିଁ? ଯଦି ଖାଇନାହାନ୍ତି ତାହେଲେ ଯାଆନ୍ତୁ ଖାଇବେ। ଆମ ଇଆଡ଼େ ତ ବର୍ଷା ପୁରା ଏତେ ହଇରାଣ କରୁଛି ଯେ କୁହନ୍ତୁନି। ନା କପଡ଼ା ଠିକ୍ସେ ଶୁଖି ପାରୁଛି, ନା ଧୋଇ ହେଉଛି, କିଛି ବି ନାହିଁ। ଶୁଖିଲା କପଡ଼ା ବି ଓଦା ହେଇଯାଉଛି ଗଲା ବସିକି। ଆଉ ସେମିତି ଚାଲିଛି କାମ ଆମର। ଆଉ ଗୋଟେ ଦିନ, ଆଉ ବାକି ଯାହା କାମ ଅଛି କାଲି ସାରିବା ପାଇଁ ପଡ଼ିବ। ଦେହ ଭଲ ଲାଗୁନି ଆକ୍ଚୁଆଲି, ମୋର ଡଷ୍ଟ ଆଲର୍ଜି, ଧୂଳି ଫୁଳି ପାଇଁ ଘର ଟିକେ ଯେଉଁ ଝାଡ଼ି ଦେଲି, ଏଇସବୁ ତଣ୍ଟି ଇଏ ହେଉଛି ଗଳା, ତାପରେ ବି ଥଣ୍ଡା ଟିକେ ହେଇଯାଇଛି ଧୁଆ ଧୁଇରେ। ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।